ପ୍ରକୃତି ମିଶ୍ର ଆଣିଲେ ଟୁଟୁ ନାୟକଙ୍କ ନାମରେ ସାଂଘାତିକ ଅଭିଯୋଗ। ଟୁଟୁ ନାୟକ କରୁଥିଲେ ଯୁବତୀଙ୍କୁ ଶୋଷଣ। ଓଲିଉଡରେ ପୁଣି ଥରେ କାଷ୍ଟିଂ କାଉଚ ଅଭିଯୋଗ ଆସିଛି। ବରିଷ୍ଠ ପ୍ରଯୋଜକଙ୍କ ନାମରେ ହୋଇଛି ଅଭିଯୋଗ। ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କ ବିରୋଧରେ ପ୍ରତିଷ୍ଠିତ ଅଭିନେତ୍ରୀ ପ୍ରକୃତି ମିଶ୍ର ଆଜି ସିଧାସଳଖ କାଷ୍ଟିଂ କାଉଚ ଅଭିଯୋଗ ଆଣିବା ସହ ଅନେକ ନବାଗତା ଝିଅଙ୍କୁ ସେ ଶୋଷଣ କରିଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ପ୍ରକୃତିଙ୍କ ଏହି ବୟାନ ପରେ ଏବେ ପୁଣି ଥରେ ଓଲିଉଡ ଜଗତରେ ହଇଚଇ ସୃଷ୍ଟି ହୋଇଛି। ପ୍ରକୃତିଙ୍କ ଅଭିଯୋଗ ଅନୁଯାୟୀ, ଫିଲ୍ମରେ କାମ ଦେବାର ପ୍ରଲୋଭନ ଦେଖାଇ ଅନେକ ନବାଗତ ଝିଅଙ୍କୁ ଟୁଟୁ ନାୟକ ଶୋଷଣ କରିଛନ୍ତି ତଥା ତାଙ୍କ ସହ ଜଡ଼ିତ ବହୁ ଅଭିନେତା ଓ ଅନେକ ବ୍ୟକ୍ତି ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ପ୍ରକୃତି ଅଭିଯୋଗ କରିଛନ୍ତି। ତେବେ କେବଳ ଏତିକି ନୁହେଁ, ପ୍ରକୃତି ମିଶ୍ର କହିଛନ୍ତି କି ଟୁଟୁ ନାୟକ ଏବେ ଲୁଚୁଛନ୍ତି ଓ ସେ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ଗଣମାଧ୍ୟମ ତାଙ୍କୁ ଡାକି ପଚାରିଲେ ଅନେକ ସତ ସାମ୍ନାକୁ ଆସିବ। ତେବେ ପ୍ରକୃତିଙ୍କ ଏହି ଅଭିଯୋଗ ପରେ ଲୋକେ କହୁଛନ୍ତି, ରାଗରେ ଗରଗର ହୋଇ ରାଗ ସୁଝାଉଛନ୍ତି ପ୍ରକୃତି ମିଶ୍ର। କାରଣ ନିକଟରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଓ ଓଲିଉଡ ଜଗତର ସୁପରଷ୍ଟାରଙ୍କୁ ନେଇ ରାଜଧାନୀ ରାଜରାସ୍ତାରେ ଯେଉଁ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା, ଏହାପରେ ପ୍ରକୃତି ରିଭେଞ୍ଜ ମୁଡରେ ଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ପ୍ରକୃତିଙ୍କ ଅଭିଯୋଗ କେତେ ସତ, କେତେ ମିଛ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।